କରୋନା ସ୍ଥିତିକୁ ନେଇକି ବର୍ତ୍ତମାନ ଟେଷ୍ଟିଂ ସଂଖ୍ୟା ମଧ୍ୟ ବଢ଼ୁଛି ଏବଂ ଓଡ଼ିଶାରେ ଗୋଟିଏ ଦିନରେ ସର୍ବାଧିକ 52,795 କରୋନା ଟେଷ୍ଟ କରାଯାଇଛି। ଇଏ ସର୍ବକାଳୀନ ରେକର୍ଡ। ଅଗଷ୍ଟ 20 ସୁଦ୍ଧା ରାଜ୍ୟରେ 50,000ରୁ ଅଧିକ ଟେଷ୍ଟ କରାଯିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ଏହା ପୂର୍ବରୁ 50,000ରୁ ଅଧିକ କରୋନା ଟେଷ୍ଟ କରାଯାଇଛି। ରାଜ୍ୟରେ ଗୋଟିଏ ଦିନରେ 52,795 ଟେଷ୍ଟ କରାଯାଇଛି। ସେଥିମଧ୍ୟରୁ 10,240 RTPCR test, 42,414 antigen test ଏବଂ 141 ଟ୍ରୁନଟ୍ ଟେଷ୍ଟ କରାଯାଇଛି। ଏଥିମଧ୍ୟରୁ ଭୁବନେଶ୍ୱର ଆର୍ଏମ୍ଆର୍ସିରେ 1897, ଆଇଏଲ୍ଏସ୍ରେ 1390, କଟକ ଏସ୍ସିବିରେ 2460 ଟେଷ୍ଟ କରାଯାଇଛି। ଏବଂ ଗତକାଲି ଯଦି ଦେଖିବା 47,887 କରାଯାଇଥିଲା ଏବଂ ଇଏ ସଂଖ୍ୟା ପହରଦିନରୁ ଗତକାଲି ପର୍ଯ୍ୟନ୍ତ 24 ଘଣ୍ଟା ଭିତରେ 47,000 ପାଖାପାଖି 48,000 ଟେଷ୍ଟ କରାଯାଇଥିଲା ଏବଂ ଗତକାଲିରୁ ଆଜି ଭିତରେ ଯେଉଁ ଆସୁଛି ସଂଖ୍ୟା ଇଏ ହେଉଛି 52,795 ଟେଷ୍ଟ। ନିଶ୍ଚିତ ଗୋଟେ ସର୍ବକାଳୀନ ରେକର୍ଡ। ଅଧିକ ଆଲୋଚନା କରିବା ପାଇଁ ମୋ ସହଯୋଗୀ ମୋ ସହିତ ଯୋଡ଼ି ହେଉଛନ୍ତି ଲକ୍ଷ୍ମୀଧର ମହାପାତ୍ର। ଏବଂ ଲକ୍ଷ୍ମୀଧର, ଯେଉଁ 1 ଲକ୍ଷ ଟେଷ୍ଟିଂ କରାଯିବାକୁ ଲକ୍ଷ୍ୟ ରଖାଯାଇଛି ଏବଂ ଇଏ ଯେଉଁଭଳି ହାରରେ ଗୋଟେ ଗୋଟେ ଦିନରେ ଆମେ 3ରୁ 4 ହଜାର ଅଧିକ ଟେଷ୍ଟ କରିପାରୁଛେ, ଇଏ ଲକ୍ଷ୍ୟ ହାସଲ ନିଶ୍ଚିତ ଭାବରେ ବହୁତ ଜଲ୍ଦି ହେଇଯିବ, ପ୍ରଥମ କଥା। ଏବଂ ଦ୍ୱିତୀୟ କଥା, ଟେଷ୍ଟିଂ ବଢ଼ିବାଟା ଗୋଟେ ବହୁତ ଗୋଟେ ଶୁଭ ଲକ୍ଷଣ ଯେ ଅଧିକରୁ ଅଧିକ ଯେଉଁମାନେ ରହୁଛନ୍ତି ଆସିମ୍ପଟୋମାଟିକ୍ ହୁଅନ୍ତୁ ବା ଯେଉଁମାନେ କରୋନା ପଜିଟିଭ୍ ହେଉଛନ୍ତି ସେମାନେ ମଧ୍ୟ ସାମ୍ନାକୁ ଆସିବେ, ଚିକିତ୍ସା ସୁବିଧା ଯୋଗାଇ ଦିଆଯାଇପାରିବ, ସଂକ୍ରମଣକୁ ରୋକାଯାଇପାରିବ।
ଦେଖ, ନିଶ୍ଚିତ ଭାବରେ ଆପଣ ଯେଉଁଭଳି ଭାବରେ କହିଲେ ସଂକ୍ରମଣକୁ ରୋକାଯାଇ ପାରିବ, କାରଣ ଆପଣ ଯେତିକି ଟେଷ୍ଟ ବଢିବ ଆମେ ବହୁତ ଶୀଘ୍ର ଯୋଉମାନେ ପଜିଟିଭ ଅଛନ୍ତି ସେମାନଙ୍କୁ ଚିହ୍ନଟ କରିପାରୁଛୁ ଏବଂ ଚିହ୍ନଟ କରିବା ପରେ ସେମାନଙ୍କୁ ସଙ୍ଗେ ସଙ୍ଗେ ତୁରନ୍ତ ତାଙ୍କୁ ଆଇସୋଲେସନ ନିଆଯାଉଛି ଏବଂ ଯୋଉମାନେ ପଜିଟିଭ ଅଛନ୍ତି, ଯୋଉମାନଙ୍କ ଦେହରେ ଜ୍ୱର କିମ୍ବା କିଛି ସେଭଳି କରୋନା ଲକ୍ଷଣ ଅଛି, ସେମାନଙ୍କୁ ତୁରନ୍ତ ହସ୍ପିଟାଲକୁ ନିଆଯାଉଛି। ତେଣୁ ଏହା ଦ୍ୱାରା କଣ ହଉଛି ନା ଆଉ କରୋନା ବ୍ୟାପିବ ନାହିଁ, ଯାହା ଫଳରେ ଯୋଉ ପୁରାପୁରି ଭାବେ କୁହାଯାଉଥିଲା କରୋନା ମାଡି ଚାଲିଛି, ସେଇଥିରେ ଟିକେ ବ୍ରେକ୍ ହବ। ଯୋଉଥିପାଇଁ ସରକାର ଏ ରଣନୀତି ଆପଣେଇଛନ୍ତି ଯେ ଅଗଷ୍ଟ ମାସରେ କହିଥିଲେ ଆମେ 20 ସୁଦ୍ଧା 50,000 ଟେଷ୍ଟ ଛୁଇଁବୁ, କିନ୍ତୁ 5 ଦିନ ଆଗରୁ 15 ତାରିଖ ଦିନ ହିଁ 52,795 ଟେଷ୍ଟ କରାଯାଇଛି। ତା ଭିତରେ ସବୁଠୁ ବଡ କଥା ହେଲା ଆରଟିପିସିଆର ଟେଷ୍ଟ 10,000 ଛୁଇଁଛି। କାରଣ ଆଗରୁ ଯୋଉ କୁହାଯାଉଥିଲା ଯୋଉ ଆରଟିପିସିଆର ଟେଷ୍ଟ ବହୁତ ହଉଥିଲା, 5,000 ଥିଲା, କିନ୍ତୁ ଆରଟିପିସିଆର ଟେଷ୍ଟକୁ ମଧ୍ୟ ରାଜ୍ୟ ସରକାର ବଢେଇ ଚାଲିଛନ୍ତି। ତେଣୁ ଆଣ୍ଟିଜେନ ଏବଂ ଆରଟିପିସିଆର ଟେଷ୍ଟ ଦିଟାକ ବଢିଲା ପରେ ଆଜି ଏ ସଂଖ୍ୟା 50 ଛୁଇଁଛି। କାରଣ ରାଜ୍ୟ ସରକାର ଏ ଟେଷ୍ଟ ବଢିବା ପାଇଁ ଲକ୍ଷ୍ୟ ରଖିଛନ୍ତି, ପ୍ରାୟ ଦିନକୁ ଦୈନିକ 1 ଲକ୍ଷ ଟେଷ୍ଟ କରାଯିବ ଅଗଷ୍ଟ ଶେଷ ସୁଦ୍ଧା। ତେଣୁ ଯେହେତୁ ପ୍ରତିଦିନ ଆପଣ ଦେଖିବେ 3ରୁ 4 ହଜାର ଟେଷ୍ଟ ବଢାଯାଉଛି, ଗତ କାଲି ଯୋଉ ରିପୋର୍ଟ ଆସିଥିଲା ସେଥିରେ 42,000 ଥିଲା, ଆଜି ସିଧାସଳଖ 52,000, ତେଣୁ 10,000 ପୁରାପୁରି ଷ୍ଟେଟ୍ ଦିନକୁ ବଢିଛି। ତେଣୁ ନିଶ୍ଚିତ ଏଇଟା ଗୋଟେ ବହୁତ ଭଲ ଲକ୍ଷଣ ଯେ ରାଜ୍ୟ ସରକାର
ନିହାତି ଭାବରେ ଲକ୍ଷ୍ମୀଧର, ଆପଣଙ୍କ ସୂଚନା ଯେଭଳି ଦେଲେ, ଆମେ ପ୍ରତ୍ୟେକ ଦିନ 3ରୁ 4 ହଜାର ଯେଉଁ ଅଧିକ ଅଧିକ ବଢ଼େଇ ବଢ଼େଇ ଚାଲିଛେ, ଇଏ ଗୋଟେ ବହୁତ ଭଲ ଶୁଭ ଲକ୍ଷଣ ବୋଲି। ଏବଂ 5 ଦିନ ଆଗରୁ 20 ସୁଦ୍ଧା ଆମେ 50,000 ଟେଷ୍ଟ ଛୁଇଁବାକୁ କଥା କୁହାଯାଉଥିଲା, ବର୍ତ୍ତମାନ 16 ତାରିଖ ସୁଦ୍ଧା ଆମେ 52,000 ଟେଷ୍ଟ କରିପାରିଛେ ପ୍ରତ୍ୟେକ ଦିନ ଯଦି ଦେଖିବା 24 ଘଣ୍ଟା ଭିତରେ। ଇଏ ଗୋଟେ ନିଶ୍ଚିତ ଭାବରେ ଗୋଟେ ବଡ଼ ସଫଳତା, ଗୋଟେ ବଡ଼ ଯଦି କୁହାଯାଇପାରିବ ଏବଂ ଶୁଭ ଲକ୍ଷଣ। ଏଇଥିପାଇଁ ଆଶ୍ୱସ୍ତିକର କଥା ଏଇଥିପାଇଁ ଯେ ଆମେ କରୋନା ଉପରେ ଗୋଟେ ପ୍ରକାର ଅଙ୍କୁଶ ଲଗେଇ ପାରିବା ବୋଧ ହୁଏ ଯେ ଟେଷ୍ଟିଂ ଜରିଆରେ।